ନମୋ ଭଗବତେ ବାସୁଦେବାୟ। ଓଁ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ପ୍ରତ୍ୟେକ ଜୀବାତ୍ମାର ଲକ୍ଷ୍ୟ ହେଉଛି ସେହି ଓଙ୍କାର ରୂପୀ ପରମବ୍ରହ୍ମ ପରମାତ୍ମାଙ୍କ ସହିତ ଏକାକାର ହେବା। ସେଥିପାଇଁ ମନୁଷ୍ୟ ଜୀବନର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ଦିନ ସେହି ଓଙ୍କାର ରୂପୀ ପରମବ୍ରହ୍ମ ପରମେଶ୍ୱରଙ୍କର ଧ୍ୟାନରେ ରହି ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେବା। ସେଥିପାଇଁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ମନ୍ତ୍ର ଜପର ବିଧାନ ଆମର ହିନ୍ଦୁ ସନାତନ ଧର୍ମରେ ରହିଛି। ସେଥିମଧ୍ୟରୁ କିଛି ପ୍ରାତଃ ସ୍ମରଣୀୟ ମନ୍ତ୍ର, ଯେଉଁ ମନ୍ତ୍ରକୁ ଶୁଦ୍ଧପୂତ ଭାବରେ ଉଚ୍ଚାରଣ କରି ଯଦି ଆମେ ପରମବ୍ରହ୍ମ ପରମେଶ୍ୱରଙ୍କର ବିଭିନ୍ନ ସଗୁଣ ସାକାର ସ୍ୱରୂପ ଦେବଦେବୀଙ୍କର ଆରାଧନା କରିବା, ତେବେ ଆମର ଦିନ ସାରା ଭଲରେ କଟିବ, ସୁଖ ଶାନ୍ତି ସମୃଦ୍ଧି ଆନନ୍ଦରେ ଜୀବନ ଭରପୁର ହୋଇ ଉଠିବ। ସୁସ୍ଥ, ଦୀର୍ଘ ଏବଂ ନିରାମୟ ଜୀବନରେ ମନୁଷ୍ୟର ଜୀବନ ହସି ଉଠିବ। ଏହି ବିଶ୍ୱାସରେ ଆମର ବୈଦିକ ସନାତନ ଧର୍ମରେ କିଛି ପ୍ରାତଃ ସ୍ମରଣୀୟ ମନ୍ତ୍ରର ବିଧାନ ରହିଛି, ଯାହାକୁ ପ୍ରତ୍ୟେକ ଦିନ ସକାଳୁ ଜପ କରିବା ନିହାତି ଆବଶ୍ୟକ। ପ୍ରଥମ ହେଉଛି ପ୍ରାତଃ ସ୍ମରଣୀୟ ଗଣପତି ମନ୍ତ୍ର। ଓଁ ଗଣପତି ବିଘ୍ନରାଜ ଲମ୍ବତୁଣ୍ଡେ ଗଜାନନଃ ଦ୍ୱେମ ତୁରସ୍ମ ହେରମ୍ବ ଏକଦନ୍ତୋ ଗଣାଧିପତଃ ବିନାୟକଶ୍ଚାରୁକର୍ଣ୍ଣ ପଶୁପାଳୋ ଭବାତ୍ମଜଃ ଦ୍ୱାଦଶୈତାନି ନାମାନି ପ୍ରାତରୁତ୍ଥାୟ ଯ ପଠେତ୍ ବିଶ୍ୱ ତସ୍ୟ ଭବେତ୍ ବଶ୍ୟ ନ ଚ ବିଘ୍ନ ଭବେତ୍ କ୍ୱଚିତ୍। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଗଜାନନଂ ଭୂତଗଣାଧିସେବିतं କପିତ୍ଥଜମ୍ବୁ ଚାରୁଫଳଭକ୍ଷଣम् ଉମାସୁतं ଶୋକବିନାଶକାରं ନମାମି ବିଘ୍ନରାଜ ପାଦପଙ୍କଜम्। ଓଁ ଶ୍ରୀ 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 ଗଣାଧିପତये ନମଃ। ଓଁ ଶ୍ରୀ ଏକଦନ୍ତାୟ ନମଃ। ଏହିପରି ଭାବରେ ପ୍ରାତଃ ସ୍ମରଣୀୟ ଦୁର୍ଗା ମନ୍ତ୍ର ହେଉଛି ପ୍ରଭାତେ ଯ ସ୍ମରେ ନିତ୍ୟଂ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟଂ ଆପଦଃ ତସ୍ୟ ନିଶ୍ୟନ୍ତି ତମଃ ସୂର୍ଯ୍ୟୋଦये ଯଥା। ଓଁ ନିତାନିତ୍ୟଂ ମହାମାୟୀଂ ଦୁର୍ଗାଂ ଦୁର୍ଗତିନାଶିନୀಂ। ଓଁ ଦୁଂ ଦୁର୍ଗାୟ ନମଃ। ନମୋ ଓଙ୍କାର ରୂପାୟ ନମୋ ହ୍ରୀଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ ते କରୁଣାୟ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ତ୍ୱଂ ପରା ପ୍ରକୃତିଃ ସାକ୍ଷାତ ବ୍ରହ୍ମଣ ପରମାତ୍ମନଃ ତतो ଜାତಂ ଜଗତ୍ ସର୍ବଂ ତ୍ୱଂ ଜଗଜ୍ଜନନୀ ଶିବେ। ସେହିପରି ଭାବରେ ପ୍ରାତଃ ସ୍ମରଣୀୟ କେଶବ ମନ୍ତ୍ର ହେଉଛି ଓଁ କେଶବ ପୁଣ୍ଡରୀକାକ୍ଷୋ ମାଧବ ମଧୁସୂଦନଃ ଚତ୍ୱାରି ମାନି ନାମାନି ପ୍ରାତରୁତ୍ଥାୟ ଯଃ ପଠେତ୍ ଅଚଳାଂ ଶ୍ରିୟମାପ୍ନୋତି ବିଷ୍ଣୁଲୋକं ସ ଗଚ୍ଛତି। ଓଁ ଶ୍ରୀ କେଶବାୟ ନମଃ। ଓଁ ଶ୍ରୀ ଜଗନ୍ନାଥାୟ ନମଃ। ଓଁ ଶ୍ରୀ ବିଷ୍ଣବେ ଜିଷ୍ଣବେ ନମୋ ନମଃ। ଓଁ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମୋ ନମଃ। ଓଁ ନମସ୍ତେ କମଳାକାନ୍ତ ନମସ୍ତେ କମଳାସନ ନମଃ କମଳପତ୍ରାକ୍ଷ ତ୍ରାହି ମାଂ ପୁରୁଷୋତ୍ତମ ତ୍ରାହି ମାଂ ପୁରୁଷୋତ୍ତମ। ଏହା ହେଉଛି ପ୍ରାତଃ ସ୍ମରଣୀୟ କେଶବ ମନ୍ତ୍ର ବା ମଧୁସୂଦନ ମନ୍ତ୍ର ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂଳ ମନ୍ତ୍ର। ତା ସହିତ କୃଷ୍ଣଙ୍କର ମନ୍ତ୍ର କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓଁ ନମୋ ଭଗବତେ ବାସୁଦେବାୟ ଓଁ ନମୋ ନାରାୟଣ ମନ୍ତ୍ରକୁ ମଧ୍ୟ ଜପ କରାଯାଇପାରେ। ସେହିପରି ଭାବରେ ପ୍ରାତଃ ସ୍ମରଣୀୟ ପଞ୍ଚକନ୍ୟା ମନ୍ତ୍ର, ଅର୍ଥାତ୍ ସକାଳୁ ସକାଳୁ ଆମର ହିନ୍ଦୁ ସନାତନ ଧର୍ମରେ ଯେଉଁ ପଞ୍ଚକନ୍ୟା ମନ୍ତ୍ର ଜପ କରାଯାଏ, ତାହାକୁ ଅତି ପବିତ୍ରତମ ଭାବରେ ମଧ୍ୟ ଗଣନା କରାଯାଏ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନଂ। ସେହିପରି ଭାବରେ ପ୍ରାତଃ ସ୍ମରଣୀୟ ପୁଣ୍ୟଶ୍ଲୋକ ମନ୍ତ୍ର ହେଉଛି ପୁଣ୍ୟଶ୍ଲୋକ ନଳରାଜା ପୁଣ୍ୟଶ୍ଲୋକା ଯୁଧିଷ୍ଠିରଃ ପୁଣ୍ୟଶ୍ଲୋକା ଚ ବୈଦେହୀ ପୁଣ୍ୟଶ୍ଲୋକା ଜନାର୍ଦ୍ଦନମ୍। ସେହିପରି ଭାବରେ ସମସ୍ତ ପ୍ରକାର ରୋଗ ବ୍ୟାଧି ନାଶନ ମନ୍ତ୍ର ଯାହା ପ୍ରାତଃ କାଳରେ ସ୍ମରଣ କରାଯାଏ, ପ୍ରାତଃ ସ୍ମରଣୀୟ ବ୍ୟାଧି ନାଶନ ମନ୍ତ୍ର ହେଉଛି ଓಂ ଧନ୍ୱନ୍ତରୀ ଦିବୋଦାସଃ କାଶୀ ରାଜସ୍ତଥା ଶୁନୋଃ ନକୁଳ ସହଦେବଶ୍ଚ ସପ୍ତେତେ ବ୍ୟାଧିନାଶକଃ ସପ୍ତେତାନ୍ ଯଃ ସ୍ମରେ ନିତ୍ୟଂ ମାର୍କଣ୍ଡେୟ ମଥାଷ୍ଟମଂ ଜୀବେଦ୍ ବୃଷଂ ଶତଂ ରୋଗାଂ ମୁଚ୍ୟତେ ନାତ୍ର ସଂଶୟ। ସମସ୍ତ ପ୍ରକାର ବ୍ୟାଧି ନାଶନ ନିମିତ୍ତ ଏହି ମନ୍ତ୍ରକୁ ସକାଳେ ସକାଳେ ଜପ କରିବା କରଣୀୟ। ସେହିପରି ଭାବରେ ଆଉ ଗୋଟିଏ ଅମୋଘ ମନ୍ତ୍ର ହେଉଛି ପ୍ରାତଃ ସ୍ମରଣୀୟ ସପ୍ତ ଚିରଞ୍ଜୀବୀ ମନ୍ତ୍ର। ଓಂ ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣଃ କୃପ ପରଶୁରାମଶ୍ଚ ସପ୍ତେତେ ଚିରଜୀବିନଃ ସପ୍ତେତାନ୍ ଯ ସ୍ମରେ ନିତ୍ୟଂ ମାର୍କଣ୍ଡେୟ ମଥାଷ୍ଟମଂ ଜୀବେଦ୍ ବର୍ଷ ଶତଂ ସୋପି ସର୍ବବ୍ୟାଧି ବିବର୍ଜିତଃ। ଏହି ସପ୍ତ ଚିରଞ୍ଜୀବୀ ମନ୍ତ୍ରକୁ ସକାଳୁ ସକାଳୁ ଜପ କଲେ ମନୁଷ୍ୟ ଦୀର୍ଘାୟୁ ହୁଏ, ଚିରଞ୍ଜୀବୀ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ସେହିପରି ଭାବରେ ବୈଦିକ ସନାତନ ଧର୍ମରେ ପ୍ରଭାତ କାଳରେ ଅର୍ଥାତ୍ ପ୍ରାତଃ କାଳରେ ବ୍ରହ୍ମ ମୁହୂର୍ତ୍ତରେ କର ଦର୍ଶନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରଭାତେ କର ଦର୍ଶନ ମନ୍ତ୍ରଟି ହେଉଛି ଓଁ କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କର ପୃଷ୍ଠେ ଚ ଗୋବିନ୍ଦ କରୋମି କର ଦର୍ଶନମ୍। ସେହିପରି ଭାବରେ ସକାଳୁ ସକାଳୁ ଆଦିତ୍ୟ ଭାସ୍କର ସୂର୍ଯ୍ୟ ରବି, ସୂର୍ଯ୍ୟ ଦେବତା ଯିଏ ମିତ୍ର ଦେବତା, ତାଙ୍କୁ ନମସ୍କାର କରାଯାଏ। ଜଳ ଅର୍ଘ୍ୟ ପ୍ରଦାନ କରି ତାଙ୍କୁ ନମସ୍କାର କରି ତାଙ୍କର କୃପା ଭିକ୍ଷା କରାଯାଏ। ଓଁ ନମଃ ଶ୍ରୀ ସୂର୍ଯ୍ୟାୟ ପରଂ ବ୍ରହ୍ମଣେ ଆଦିତ୍ୟସ୍ୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟ ନୋପଜାୟତେ। ନବୋଦିତ ସୂର୍ଯ୍ୟଙ୍କୁ ଏହି ମନ୍ତ୍ର ପଢ଼ି ନମସ୍କାର କରାଯାଏ। ଓଁ ସପ୍ତାଶ୍ୱ ରଥମାରୂଢ଼ଂ ପ୍ରଚଣ୍ଡ କାଶ୍ୟପାତ୍ମଜଂ ଶ୍ୱେତ ପଦ୍ମଧରଂ ଦେବଂ ତ୍ୱଂ ସୂର୍ଯ୍ୟ ପ୍ରଣମାମ୍ୟହଂ। ଆମର ବୈଦିକ ହିନ୍ଦୁ ସନାତନ ଧର୍ମର ମହନୀୟତା ଗାରିମା ଏତେ ମହାନ ଯେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଗୋଟିଏ ଗୋଟିଏ ମନ୍ତ୍ରର ବିଧାନ ମଧ୍ୟ କରାଯାଇଛି। ବିଶ୍ୱାସର ସହିତ ଯଦି ଏହି ମନ୍ତ୍ର ଗୁଡ଼ିକୁ ଜପ କରାଯାଏ, ତେବେ ମନୁଷ୍ୟ ନିଜର କଲ୍ୟାଣ ନିଜେ ହିଁ କରିଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। କାରଣ ଯେଉଁ ମନୁଷ୍ୟ ଏହି ମନ୍ତ୍ର ଗୁଡ଼ିକୁ ଉଚ୍ଚାରଣ କରି ନିଜର ଜୀବନକୁ ସୁସ୍ଥ, ଦୀର୍ଘ, ନିରାମୟ ଜୀବନ କାମନା କରି ପରମବ୍ରହ୍ମ ପରମେଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିଥାଏ, ପରମବ୍ରହ୍ମ ସ୍ୱତଃ ନିଜର ଆଶୀର୍ବାଦର ହସ୍ତକୁ ଲମ୍ବାଇ ଦେଇଥାନ୍ତି। ସେଥିପାଇଁ ଗୋଟିଏ ଗୋଟିଏ ମନ୍ତ୍ରର ବିଧାନ କରାଯାଇଛି। ଏପରିକି ତୈଳମର୍ଦ୍ଦନର ମନ୍ତ୍ର ମଧ୍ୟ ରହିଛି। ତୈଳମର୍ଦ୍ଦନ ଅର୍ଥାତ୍ ସକାଳୁ ସକାଳୁ ଗାଧୋଇବା ପୂର୍ବରୁ ଆମେ ଯେଉଁ ତେଲ ଲଗାଉଛେ, ସେଇ ତେଲ ଲଗାଇବା ସମୟରେ ମଧ୍ୟ ଓଁ ଅଶ୍ୱତ୍ଥାମେ ନମଃ ଏହି ମନ୍ତ୍ରକୁ ପଢ଼ି ଭୂମି ବା ଚଟାଣରେ ପ୍ରଥମେ 3 ବିନ୍ଦୁ ତେଲକୁ ନିକ୍ଷେପ କରାଯାଏ। ତାପରେ ସର୍ବପ୍ରଥମେ ନାଭିରେ ତେଲ ଲଗାଇ ତାପରେ ହସ୍ତ ଏବଂ ପାଦ ନଖରେ ତେଲ ଲଗାଇବେ। ତାପରେ ସମଗ୍ର ଶରୀରରେ ତେଲକୁ ମାଲିସ କରିବେ। ଏହିପରି ଭାବରେ ବିଧିରେ ତୈଳ ମର୍ଦ୍ଦନ ମନ୍ତ୍ରକୁ ଉଚ୍ଚାରଣ କରି ଏହିପରି ଭାବରେ ତେଲ ଲଗାଇ ସ୍ନାନ କରିବାର ମଧ୍ୟ ବିଧାନ ରହିଛି। ସେହିପରି ଭାବରେ ସ୍ନାନ ମନ୍ତ୍ରଟି ହେଉଛି ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନ କାଳେ ଭବନ୍ତି ହ। ଅର୍ଥାତ୍ ଯେଉଁଠାରେ ବି ମନୁଷ୍ୟ ସ୍ନାନ କରୁ, ସେଠାରେ ସପ୍ତ ତୀର୍ଥ, ସପ୍ତ ନଦୀର ଜଳଙ୍କୁ, ସପ୍ତ ଦେବୀଙ୍କୁ ଆବାହନ କରି ସେହି ଜଳକୁ ତୀର୍ଥ ଜଳ ପରି ସମାନ କରି ସମାନ ପୁଣ୍ୟଫଳ ପ୍ରଦାନ କରିବା ନିମିତ୍ତ ସପ୍ତ ତୀର୍ଥଙ୍କୁ ଆବାହନ କରାଯାଏ। ସେଥିପାଇଁ ଏହି ମନ୍ତ୍ରଟି ହେଉଛି ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ। ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ ନର୍ମଦା, ସିନ୍ଧୁ ଏବଂ କାବେରୀ ଏହି ସପ୍ତ ନଦୀକୁ ଆମର ହିନ୍ଦୁ ସନାତନ ଧର୍ମରେ ସପ୍ତ ଦେବୀଙ୍କର ଆଖ୍ୟା ଦିଆଯାଇ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଏହି ସପ୍ତ ନଦୀର ଜଳକୁ ସର୍ବଶ୍ରେଷ୍ଠ ଜଳ ଭାବରେ ଅଭିହିତ କରି ସେହି ଜଳକୁ ସେହି କାର୍ଯ୍ୟରେ ଲଗାଯାଏ। ସେଥିପାଇଁ ସ୍ନାନ ବେଳେ ଏହି ମନ୍ତ୍ରକୁ ପାଠ କରାଯାଏ। ଆହୁରି ମଧ୍ୟ ବେଦୋକ୍ତ ସ୍ନାନ ମନ୍ତ୍ର ହେଉଛି ଓଁ ଇଦମାପଃ ଇତି ମନ୍ତ୍ରସ୍ୟ ମେଧାଂତିଥି କାଣ୍ୱ ଋଷିଃ ଅନୁଶୁଭଃ ଛନ୍ଦଃ ଆପଃ ଦେବତା ମଙ୍ଗଳେ ସ୍ନାନେ ବିନିଯୋଗଃ। ଓଁ ଇଦମାପଃ ପ୍ରବହତ୍ ଯତ୍ କିଞ୍ଚିତ୍ ଦୁରିତଂ ମୟି ଯଦ୍ ବାହಂ ଭିଦୁର୍ଦ୍ରୋହ ଯଦ୍ ବା ସେପ ଉତାନୃତଂ। ଅର୍ଥାତ୍ ହେ ଜଳଦେବତା, ମୁଁ ଯାହା ବି କିଛି ଯଦି ପାପ କରିଛି, କାହା ପ୍ରତି ଶତ୍ରୁତା କରିଛି, କେଉଁଠାରେ ବି ମିଛ କଥା କହିଛି ବା ଇନ୍ଦ୍ରିୟ ଦ୍ୱାରା ଦୁରାଚାର କରିଛି, ସେ ସମସ୍ତକୁ ତୁମେ ଧୋଇ ନିଷ୍କାସିତ କରିଦିଅ। ଯଦି କେହି ଏହି ମନ୍ତ୍ରକୁ ଉଚ୍ଚାରଣ କରିନପାରନ୍ତି, ତେବେ କେବଳ ଭକ୍ତି ଭାବରେ ଓଁ ସର୍ବପାପ ହର ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 3 ଥର ଜପ କରି ସ୍ନାନ କଲେ ତା'ର ସମସ୍ତ ପ୍ରକାର ରୋଗ, ଶୋକ, ପାପ, ତାପ ସବୁକିଛି ତ୍ରିତାପ ହରଣ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ସ୍ନାନ ପରେ ପୂର୍ବ ଦିଗକୁ ସୂର୍ଯ୍ୟଙ୍କ ଆଡ଼କୁ ମୁଖ କରି ଓଦା ବସ୍ତ୍ରରେ ଦେବଦତ୍ତ ମୁଦ୍ରାରେ 5 ଅଞ୍ଜୁଳି ଜଳ ଅର୍ଘ୍ୟ ଦିଆଯାଏ। ଏହି ମନ୍ତ୍ରରେ ଓଁ ସୂର୍ଯ୍ୟଦେବ ସହସ୍ରାଂଶୋ ତେଜ ରାଶି ଜଗତପତେ ଅନୁକମ୍ପୟ ମାଂ ଭକ୍ତ୍ୟା ଗୃହଣା ଅର୍ଘ୍ୟାଂ ଦିବାକର। ହେ ସହସ୍ର କିରଣଯୁକ୍ତ ତେଜପୁଞ୍ଜ ଜଗତର ସ୍ୱାମୀ ଦିବାକର ସୂର୍ଯ୍ୟଦେବ, ମୋ ଉପରେ କୃପା କର ଏବଂ ଭକ୍ତିପୂର୍ବକ ସମର୍ପିତ ମୋର ଏହି ଅର୍ଘ୍ୟ ଜଳକୁ ସ୍ୱୀକାର କର। ଇଦମର୍ଘ୍ୟ ଶ୍ରୀ ରବି ନାରାୟଣାୟ ନମଃ। ଏହିପରି ଭାବରେ ଏହି ମନ୍ତ୍ରକୁ ଉଚ୍ଚାରଣ କରି 5 ଥର କହି 5 ଅଞ୍ଜୁଳା ଜଳ ଦିଆଯାଏ ଏବଂ ସୂର୍ଯ୍ୟ ନମସ୍କାର ମନ୍ତ୍ରରେ ସୂର୍ଯ୍ୟଦେବଙ୍କୁ ନମସ୍କାର କରାଯାଏ। ଓଁ ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱନ୍ତାରିଂ ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରಂ। ଭୂମିରେ ମସ୍ତକ ରଖି ସୂର୍ଯ୍ୟଙ୍କୁ ପ୍ରଣାମ କଲେ ସକଳ ପାତକ ନାଶ ହୁଏ। ସେହିପରି ଭାବରେ ସୂର୍ଯ୍ୟଙ୍କର ଦ୍ୱାଦଶ ନାମକୁ ପଢ଼ି ମଧ୍ୟ ପ୍ରଣାମ କରାଯାଏ। ଓଁ ମିତ୍ରାୟ ନମଃ, ଓଁ ରବୟେ ନମଃ, ଓଁ ସୂର୍ଯ୍ୟାୟ ନମଃ, ଓଁ ଭାନବେ ନମଃ, ଓଁ ଖଗାୟ ନମଃ, ଓଁ ପୁଷ୍ଣେ ନମଃ, ଓଁ ହିରଣ୍ୟଗର୍ଭାୟ ନମଃ, ଓଁ ମରୀଚये ନମଃ, ଓଁ ଆଦିତ୍ୟାୟ ନମଃ, ଓଁ ସବିତ୍ରେ ନମଃ, ଓଁ ଅର୍କାୟ ନମଃ, ଓଁ ଭାସ୍କରାୟ ନମଃ। ଓଁ ମିତ୍ର ରବି ସୂର୍ଯ୍ୟ ଭାନୁ ଖଗ ପୁଷ୍ପ ହିରଣ୍ୟଗର୍ଭ ମରୀଚ୍ୟାଦିତ୍ୟ ସର୍ବତର୍କ ଭାସ୍କରେଭ୍ୟୋ ନମୋ ନମଃ। ଆଦିତ୍ୟସ୍ୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟଂ ନୋପଜାୟତେ। ମତ୍ସ୍ୟ ପୁରାଣରେ କୁହାଯାଇଛି, ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତି, ସେ ବ୍ୟକ୍ତି କେବଳ ଏହି ଜନ୍ମରେ ନୁହେଁ, ଆଗାମୀ ଅନେକ ଜନ୍ମ ଜନ୍ମାନ୍ତରରେ ମଧ୍ୟ ଦୁଃଖ ଭୋଗ କରେ ନାହିଁ। ପରିଶେଷରେ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ରରେ ପ୍ରାର୍ଥନା କରାଯାଏ, ଓଁ ଭୂର୍ଭୁବସ୍ୱଃ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହିପରି ଭାବରେ ମନ୍ତ୍ରକୁ ପାଠ କରି ପ୍ରତ୍ୟେକ ଦିନ ପ୍ରାତଃ ସ୍ମରଣୀୟ ଏହି ମନ୍ତ୍ରଗୁଡ଼ିକୁ ଶୁଦ୍ଧପୂତ ଭାବରେ ଉଚ୍ଚାରଣ କରି ଯଦି ପରମବ୍ରହ୍ମ ପରମେଶ୍ୱରଙ୍କୁ ପ୍ରାର୍ଥନା କରାଯାଏ, ତେବେ ମନୁଷ୍ୟ ସମସ୍ତ ପ୍ରକାର ସିଦ୍ଧି ପ୍ରାପ୍ତ ହୋଇଥାଏ। ପରିଶେଷରେ ସେହି କେଶବ ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ମନ୍ତ୍ର ପାଠ କରାଯାଏ। ଓଁ ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ଓଁ ଶ୍ରୀ ନାରାୟଣାୟ ନମୋ ନମଃ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଲକ୍ଷ୍ମୀ ନାରାୟଣାୟ ନମୋ ନମଃ।